ମାୟା କହିବେ, ପଲ୍ଲବୀ, ମୁଁ କହିଲି ତମେ ଦି ଜଣ ଏବେ ଗୌରବକୁ ଦେଖା କରି ଯାଇପାରିବନି ମାନେ ଯାଇପାରିବନି। ତେଣୁ ଚୁପଚାପ ନିଜ ରୁମକୁ ଯା। ତାପରେ ପଲ୍ଲବୀ ଆନନ୍ଦକୁ କହିବେ, ବାବା, ଅନ୍ତତଃ ଆପଣ ଥରେ ଅପାଙ୍କ ବିଷୟରେ ଚିନ୍ତା କରନ୍ତୁ। ଭାଇଙ୍କୁ ପୋଲିସ ଆରେଷ୍ଟ କରି ନେଇଗଲା ପରେ ତାଙ୍କ ଉପରେ କଣ ବିତୁଥିବ, ସେ କଥା ତ ଥରେ ଭାବନ୍ତୁ। ବାବା, ପ୍ଲିଜ। ପତ୍ନୀ ହିସାବରେ ଅପାଙ୍କ ପୋଲିସ ଷ୍ଟେସନ ଯାଇ ଭାଇଙ୍କ ସହ ଦେଖା କରିବାର ସବୁ ଅଧିକାର ଅଛି। ଆମେ ତାକୁ ଅଟକେଇ ରଖିପାରିବୁନି।